ସରକାରୀ ବସ୍ରୁ ଗଞ୍ଜେଇ ଜବତ। ସରକାରୀ ବସ୍ ସାଜିଥିଲା ଗଞ୍ଜେଇ ମାଫିଆଙ୍କ ଗଲା ରାସ୍ତା। ଅଭିନବ ଉପାୟରେ ହେଉଥିଲା ଗଞ୍ଜେଇ ଚାଲାଣ। ବୌଦ୍ଧ ଜିଲ୍ଲାକୁ ଗଞ୍ଜେଇର ଭୂସ୍ୱର୍ଗ କୁହାଯାଉଥିବା ବେଳେ ଏବେ କିନ୍ତୁ ଗଞ୍ଜେଇ ବେପାରୀଙ୍କୁ ସାବାଡ଼ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ସାରା ବୌଦ୍ଧ ଜିଲ୍ଲାର ପୋଲିସ। ମିଳିଥିବା ସୂଚନା ଅନୁଯାୟୀ, କଣ୍ଟାମାଲଠାରୁ ପୁରୀ ଯାଉଥିବା ସରକାରୀ ବସ୍ OD19K9203ରେ ଗଞ୍ଜେଇ ଚାଲାଣ ହେଉଥିବା ନେଇ ପୋଲିସ କୌଣସି ସୂତ୍ରରୁ ଖବର ପାଇଥିଲା। ମଣମୁଣ୍ଡା ଗାନ୍ଧୀଛକଠାରେ ଉକ୍ତ ବସ୍କୁ ଅଟକାଇ ବସ୍କୁ ଯାଞ୍ଚ କରିଥିଲା ମଣମୁଣ୍ଡା ପୋଲିସ। ତଲାସି କରିବା ସମୟରେ ବସ୍ର ବର୍ନେଟ୍ ଏବଂ ଡିକିରୁ ବାହାରିଥିଲା ଗଞ୍ଜେଇ। ଉକ୍ତ ବସ୍ଟିକୁ ଥାନାକୁ ଆଣିଥିବା ବେଳେ ଜଣେ ମାଫିଆ ସହିତ ବସ୍ର ଡ୍ରାଇଭର, ହେଲ୍ପର ଏବଂ କଣ୍ଡକ୍ଟରକୁ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଥିବା ବେଳେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗଞ୍ଜେଇ ଓଜନ କଲା ପରେ ପରିମାଣ ଜଣାପଡ଼ିବ ବୋଲି ଥାନା ଅଧିକାରୀ ଅଶ୍ୱିନୀ ବିତିରିଆ ସୂଚନା ଦେଇଛନ୍ତି। ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।